ଚଳିତ ବର୍ଷ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦଳ ବଦଳ ହେଉଛନ୍ତି ନେତାମାନେ। ଓଡ଼ିଶା କ'ଣ, ସାରା ଭାରତରେ ଏବେ ଦେଖିବାକୁ ମିଳିଛି ଦଳ ଡିଆଁ। ଏହା ଭିତରେ ବହୁତ ରାଜ୍ୟରେ ମେଣ୍ଟ ସରକାର ହେବ ବୋଲି ବହୁ ଆଲୋଚନା ମଧ୍ୟ ହେଉଛି। ଏହାରି ଭିତରେ ଆଲୋଚନା ହେଉଛି ଗୌତମ ଗମ୍ଭୀର, ବିରାଟ କୋହଲି ଜାତୀୟ କଂଗ୍ରେସରେ ଯୋଗ ଦେବେ ବୋଲି। କିଛିଦିନ ପୂର୍ବରୁ ବିଜେପିକୁ ଛାଡ଼ିଥିଲେ ଗୌତମ ଗମ୍ଭୀର। କିନ୍ତୁ ଏବେ ରାଜନୀତି ମହଲରେ ଚର୍ଚ୍ଚା ହେଉଛି ଗୌତମ ଗମ୍ଭୀର ସହ ତାଙ୍କର କ୍ରିକେଟର ପୁରୁଣା ଶତ୍ରୁ ବିରାଟ କୋହଲି ଗମ୍ଭୀର ସହ ମିଶି କଂଗ୍ରେସରେ ଯୋଗ ଦେଇ ରାହୁଲ ଗାନ୍ଧୀଙ୍କ ସହିତ ମିଶି କଂଗ୍ରେସ ଦଳକୁ ସୁଦୃଢ଼ କରିବେ ବୋଲି। ତେବେ ବିଜେପି ପକ୍ଷରୁ ଗୌତମ ଗମ୍ଭୀର ରାଜ୍ୟସଭାକୁ ଯାଇଥିଲେ। ଯଦି ସତରେ ଗମ୍ଭୀର କଂଗ୍ରେସ ଦଳରେ ଯୋଗ ଦିଅନ୍ତି ଏବଂ ତାଙ୍କ ସହିତ ବିରାଟ କୋହଲି ଯୋଗ ଦେବେ, ତେବେ କଂଗ୍ରେସ ଆଗକୁ ଯିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।